ଓଡ଼ିଆ ଭର୍ସନ ଆସିଛି। Director of Elementary Education, Odisha, ଭୁବନେଶ୍ୱରଙ୍କ ତରଫରୁ ଚିଠିଟି ରହିଥିଲା। ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ପଦୋନ୍ନତି ସମ୍ବନ୍ଧରେ ସ୍ପଷ୍ଟୀକରଣ। ଉପରୋକ୍ତ ବିଷୟରେ ଏକ ସନ୍ଦର୍ଭ ଆମନ୍ତ୍ରଣ କରିବା ସହ ହେଉଛି ଏହା ତୁମର ଅନ୍ତରଙ୍ଗତା ଯେ ଭିଡ଼ିଓ ଚିଠି ନମ୍ବର। ତ ନିଶ୍ଚିତ ଭାବେ ରହିଛି ସେଇ କ୍ୟାଡର ରୁଲ୍ର କଥା, ଯାହାକି ଗତକାଲି ଆମେ ଭିଡ଼ିଓରେ ମଧ୍ୟ କହିଥିଲୁ। ତ ନୂଆ ଭର୍ସନ ଆସିଛି। ନୂଆ ଭର୍ସନରେ ମଧ୍ୟ ସେଇ କଥା କୁହାଯାଇଛି। OTET 2କୁ ଗୁରୁତ୍ୱ ଦିଆଯାଇଛି, ପାସ୍ କରିବାକୁ ପଡ଼ିବ OTET 2। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ସବୁଠାରୁ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଗ୍ରାଜୁଏଟ୍ ଟିଚର୍ ହେବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ନିଶ୍ଚିତ ଭାବେ କହି ରଖିବି, ଡିସ୍କସନ୍ କରିବା ପୂର୍ବରୁ, କାଲିଠାରୁ ଏ ଚିଠି ଆସିଲା ପରେ ଦ୍ୱନ୍ଦ୍ୱ ଲାଗି ରହିଛି, କଣ୍ଟ୍ରୋଭର୍ସି ମଧ୍ୟ ଲାଗି ରହିଛି, ଯୁକ୍ତିତର୍କ ମଧ୍ୟ ଗ୍ରୁପ୍ ମାନଙ୍କରେ ଚାଲି ରହିଛି, କେସ୍ ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି। ତ ଏ ଚିଠିଟିକୁ ଆଗେ ଆନାଲାଇଜ୍ କରିବା। ତ ଚିଠିରେ କ'ଣ ରହିଛି, ଆକ୍ଚୁଆଲି କ'ଣ କଥା ରହିଛି, ତାପରେ ଏହା କେତେ ଦୂର ଯୁକ୍ତିଯୁକ୍ତ, ସବୁ ବିଷୟରେ ଡିସ୍କସନ୍ କରିବା। ତ ଚିଠିଟି ରହିଛି Directorate of Elementary Education, Odisha, ଭୁବନେଶ୍ୱରଙ୍କ ତରଫରୁ। 10686 ଚିଠି ନମ୍ବର ରହିଛି, ଯାହାକି ଗତକାଲି 6/5/23ରେ ଆସିଛି। ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, 6/5/23, DEEO FEII ESST 20 2023। ତ ନିଶ୍ଚିତ ଭାବେ ଆପଣମାନଙ୍କୁ କହି ରଖିବୁ, ଏହା ଚିଠି ମଧ୍ୟ ଆଡ୍ରେସ୍ ହେଇଛି ଅଲ୍ ଡିଓଙ୍କୁ ଆଉ ଅଲ୍ ବିଓଙ୍କୁ ରହିଛି ଚିଠିଟି। ତ ଇଏ ରହିଛି କ୍ଲାରିଫିକେସନ୍। ଏହା କ୍ଲାରିଫିକେସନ୍, ଏହା ପ୍ରଥମ ଥର ଆଜ୍ଞା ନୁହେଁ, ଏ କ୍ଲାରିଫିକେସନ୍ଟି ବହୁତ ଥର ଆସିଲାଣି। ତ ନିଶ୍ଚିତ ଭାବେ କ୍ଲାରିଫିକେସନ୍ ପ୍ରମୋସନ୍ ପାଇଁ ରହିଛି। ଆଉ ୟା ପୂର୍ବରୁ ମଧ୍ୟ ଗୋଟିଏ ଚିଠି ଆସିଥିଲା, ଯାହାକି ଆପଣଙ୍କୁ ଦେଖେଇଥିଲି, ସମ୍ବଲପୁର ଡିଓଙ୍କୁ ଥିଲା clarification, according to seniority count ହେବ, according to highest qualification promotion ପାଇଁ, ଯେଉଁଟାକି BA ରହିଛି। Madam or sir, in inviting a reference to the subject cited above, it is to intimate you that vide letter number 4607 dated 27/2/23, School and Mass Education Department have relaxed the residency provision of Odisha Elementary Education Rule 1997 and Amendment Rule 2019 for promotion of teachers from level VB to level 4 and level 4 to level 3. ଯେହେତୁ Government of Odisha SME Department ତରଫରୁ ସ୍ୱତଃପ୍ରବୃତ୍ତ ଭାବେ ରିଲାକ୍ସ କରି ଦିଆଯାଇଛି ରେସିଡେନ୍ସି ପିରିୟଡ଼କୁ ଦୁଇଟି ରୁଲ୍କୁ ଆଧାର କରି, ଯାହାକି ଲେବୁଲ୍ ଭି ବିରୁ ଲେବୁଲ୍ 4କୁ ଆଉ ଲେବୁଲ୍ 4ରୁ ଲେବୁଲ୍ 3କୁ କାର୍ଯ୍ୟକାରୀ ହେବାକୁ କୁହାଯାଇଛି। Pursuant to this provision, calendar of activities have already been circulated and promotion related activities might have started in the district level. District level ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏ ପ୍ରମୋସନ୍ ପାଇଁ। But it has come to the notice of the directorate that doubt have been raised at district and block level regarding date of reference for counting seniority counting ପାଇଁ, acquiring higher qualification ପାଇଁ and promotion thereof. ସେଇ ପ୍ରମୋସନ୍ ପାଇଁ ଡାଉଟ୍ ଏରାଇଜ୍ ହେଇଛି ଏବଂ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ରୁଲ୍ 1997 ଆଉ ଆମେଣ୍ଡମେଣ୍ଟ ରୁଲ୍ 2019 is very clear, ସବୁଠାରୁ ସ୍ପଷ୍ଟ ଭାବେ ଲେଖାଯାଇଛି, regarding all provisions required for promotion. Still, keeping in view of confusion in the field, following clarification are issued for smooth transparent and fair promotion of teachers and headmasters at district level. District level ରେ ଟିଚର ପ୍ରମୋସନ୍ ଏବଂ ହେଡ଼ମାଷ୍ଟର ଟିଚରମାନଙ୍କ ପାଇଁ ଆହୁରି କିଛି କ୍ଲାରିଫିକେସନ୍ ସ୍ମୁଥ୍ ଫଙ୍କସନିଂ ପାଇଁ, ଟ୍ରାନ୍ସପାରେଣ୍ଟ ପାଇଁ ଦେଇଛନ୍ତି ଡାଇରେକ୍ଟର, ଯାହାକି ଦେଖନ୍ତୁ ଏଠି ରହିଛି, in case of ଶିକ୍ଷାକର୍ମୀ, consolidated, ad hoc, contractual employees, the date from which their services have been regularized as assistant teacher of level V A, as the case may be, shall taken into consideration. ତା କୌଣସି ଡାଉଟ୍ ନଥିବ ବୋଲି ମୁଁ ଭାବୁଛି, କାହିଁକିନା ଇନ୍ କେସ୍ ଅଫ୍ ଶିକ୍ଷାକର୍ମୀ ଆଉ consolidated, ad hoc, contractual employees, ଯେଉଁମାନଙ୍କ ପାଇଁ ସର୍ଭିସ୍ have been regularise ହେଇଛି assistant teacher of level VA, ସେମାନଙ୍କର ସିନିୟରିଟି କାଉଣ୍ଟ କରାଯିବ ଯେଉଁଠୁ ସେମାନେ ରେଗୁଲାରାଇଜ୍ ହେଇଛନ୍ତି। କ୍ଲିୟର ହେଇଗଲା ଫାର୍ଷ୍ଟ ପଏଣ୍ଟ।
ଲେବୁଲ୍ ଭି ଏରୁ ଲେବୁଲ୍ ଭି ବିକୁ ଯିବା ପାଇଁ କେବଳ ଡେଟ୍ ଅଫ୍ ରେଗୁଲାରାଇଜେସନ୍କୁ ସିନିୟରିଟି ହିସାବ କରାଯିବ। ଓକେ, ନେକ୍ସଟ ରହିଛି 2 number clarification point regarding date of first appointment, the date of approval accorded by concerned. ଏଗୁଡ଼ା ସବୁ ଯେଉଁ ଆପଣଙ୍କର ରହିଛି ଗଭର୍ଣ୍ଣମେଣ୍ଟ ଆଡ଼େଡ଼ ULB school ଗୁଡ଼ିକ, ସେଠି ଯେବେଠାରୁ ରେକଗ୍ନିସନ୍ ପାଇଥିବ କିମ୍ବା DI of school accordance ଦେଇଥିବ establishment officer into consideration. In case where approval of concerned DI school establishment officer has not been accorded, ଯେଉଁଠି accorded ହେଇନାହିଁ, ସେଠି recognition date ସ୍କୁଲର ରହିବ date of joining of teacher, whichever is later. ଯେଉଁଟା ଲେଟର୍ ହେଇଥିବ, ପଛରେ ହେଇଥିବ, ସେଇଟାକୁ କାଉଣ୍ଟ କରାଯିବ। ତ ସବୁଠୁ କଣ୍ଟ୍ରୋଭର୍ସି ରହିଛି ଏଇଠି ନମ୍ବର 3 ପଏଣ୍ଟରେ। ସବୁଠାରୁ କଣ୍ଟ୍ରୋଭର୍ସି ରହିଛି ଲେବୁଲ୍ ଭି ବିରୁ କିଏ ଗ୍ରାଜୁଏଟ୍ ଟିଚର୍ ହେବ ଆଜ୍ଞା। ତ for senior teachers in the level VB service who are exercising their option to avail promotion as graduate teacher after acquiring graduation qualification. ଯେଉଁମାନେ ଲେବୁଲ୍ ଭି ବିରେ ଅଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ଅପସନ୍ ଦେଉଛନ୍ତି ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ, ସେଇଠି କ'ଣ କରାଯିବ ନା ଲେବୁଲ୍ 4 ସର୍ଭିସ୍ ହେବା ପାଇଁ ଯେତେବେଳେ highest qualification graduation acquire କରୁଛନ୍ତି, କାହିଁକି ସେଠି ନା ଗ୍ରାଜୁଏଟ୍ ସିଟି, ଗ୍ରାଜୁଏଟ୍ ବି.ଏଡ଼୍ ରହୁଛି। ଗ୍ରାଜୁଏଟ୍ ବି.ଏଡ଼୍ ତ ପ୍ୟାରେଣ୍ଟ ହେଇଥିବେ, କିନ୍ତୁ ଗ୍ରାଜୁଏଟ୍ ସିଟି ମାନେ ଯେଉଁମାନେ ଆକ୍ୱାରିଂ କ୍ୱାଲିଫିକେସନ୍ କରୁଛନ୍ତି, they shall be placed in gradation list of senior teachers. କିନ୍ତୁ କଥା ରହିଛି service shall have to pass OTET 2. RTE Act ଅନୁସାରେ OTET 2 pass କରିବାକୁ ପଡ଼ିବ ସେମାନଙ୍କୁ। ସେମାନେ ଗ୍ରାଡେସନ୍ ଲିଷ୍ଟରେ bachelor degree below existing teacher, taking into account the date of passing OTET 2 as the date of seniority. ଯେତିକି ଏକ୍ଜିଷ୍ଟିଂ OTET 2 teachers ଅଛନ୍ତି, ସେମାନଙ୍କର ତଳକୁ ରହିବେ, ବିଲୋ ସ୍ପେସ୍ ରହିବେ ସେମାନେ। ଇଲୁଷ୍ଟ୍ରେସନ୍ ଏକ୍ସପ୍ଲାନେସନ୍ ଆସିଛି। ଏ ଟିଚର ଆପଏଣ୍ଟେଡ଼ ରହିଛି ଯେ ମନେ କରନ୍ତୁ 12/8/97ରେ ଆପଏଣ୍ଟମେଣ୍ଟ ପାଇଛି, ସିନିୟର ଟିଚର ଲେଭେଲ୍ ଭି ବି ସେ କ୍ୟାଟେଗୋରୀ 1ରେ ଆସିଛି ଆଉ qualification in the mean time ସେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ହାସଲ କରିଛି, ତାକୁ ପାସ୍ କରିଛି, OTET 2 pass କରିଛି 1/1/20ରେ। ଯେହେତୁ and submits the option form to come over level 4 of service as a graduate teacher arts while preparing the gradation list of level VB of service, his name will be placed below the teachers appointed up to 31/12/19. 31/12/19 ପର୍ଯ୍ୟନ୍ତ ଯେଉଁମାନେ ପାଇଛନ୍ତି ପୋଷ୍ଟିଂ, ସେମାନଙ୍କ ତଳକୁ ଏ ରହିବେ, କାହିଁକିନା ଇଏ 1/1/20ରେ OTET pass କରିଛନ୍ତି, ସେ DPR ଅନୁସାରେ ହେବ। And subsequently in all the level promotion, ସବୁ ଲେବୁଲ୍ରେ ପ୍ରମୋସନ୍ ପାଇଁ ସିନିୟରିଟି କାଉଣ୍ଟ ହେବ କେଉଁଠୁ ନା date of passing OTET 2 ପାଖରୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଏବଂ ଟିଚର ଆପଏଣ୍ଟେଡ଼ ପ୍ରାୟର ଟୁ 11/2/11, 11/2/11 ପୂର୍ବରୁ ଯେଉଁମାନେ ପାଇଛନ୍ତି, ତ ଏଠି ତିନିଟା ପଏଣ୍ଟ ରହିଛି। Graduate without OTET can be promoted to graduate teacher art science. କିଏ କହୁଛି ଯେ ୱିଦାଉଟ୍ OTET pass କରି ପ୍ରମୋସନ୍ ପାଇବେ ନାହିଁ ବୋଲି ଭାଇରାଲ୍ ହେଉଛି, ଭିଡ଼ିଓ ମଧ୍ୟ ଭାଇରାଲ୍ ହେଉଛି ଆଉ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି। ଏଠି ତ ରହିଛି graduate without OTET 2 can be promoted to graduate teacher art science. ଆଜ୍ଞା, ଚିଠିଟାକୁ ଭଲସେ ବୁଝିବା ପରେ ହିଁ ଆମେ କହିବା ଯେ OTET ବିନା ପ୍ରମୋସନ୍ ହେଇପାରିବ କି ନାହିଁ, କେତେ ସତ୍ୟାସତ୍ୟ ଅଛି। Non graduate without OTET 2 can not be promoted. ତାମାନେ ମାନେ ଜାଣିପାରୁଛନ୍ତି, ଯେଉଁମାନେ ଗ୍ରାଜୁଏଟ୍ ନାହିଁ ସେ କେମିତି ଯିବେ ପ୍ରମୋଟେଡ଼ ଗ୍ରାଜୁଏଟ୍ ଟିଚର ଆର୍ଟ ସାଇନ୍ସକୁ? ସେ କୌଣସି ପରିସ୍ଥିତିରେ ଯାଇପାରିବେ ନାହିଁ। କିନ୍ତୁ graduate without OTET 2 can be promoted ଲେଖାଯାଇଛି। କିଏ ନା 11/2/11 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି। ତ ନିଶ୍ଚିତ ଭାବେ ଏଇଠି ଗୋଟେ କ୍ଲାରିଫିକେସନ୍ ରହୁଛି। Number C, those who acquire higher qualification in service and opt for graduate teacher will have to pass OTET 2 irrespective of date of appointment, and their seniority will be counted from the date of passing OTET 2. ତ ଆଜ୍ଞା, ଏଇଠି ଗୋଟିଏ କଥା ରହିଛି ଯେ କେଉଁମାନେ ନା ଯେଉଁମାନେ ହାୟର କ୍ୱାଲିଫିକେସନ୍ ଇନ୍ ସର୍ଭିସରେ କରିଛନ୍ତି ଆଉ ଅପସନ୍ ଦେଉଛନ୍ତି ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ, ସେଇମାନଙ୍କୁ OTET 2 pass କରିବାକୁ ପଡ଼ିବ। And date of appointment and their irrespective of date of appointment. ତ ଏଠି ଆପଣଙ୍କୁ ଆଜ୍ଞା 11/2/11 ପୂର୍ବରୁ ହେଲେ ଚଳିବ କି ନ ଚଳିବ ସେ କଥା କୁହାଯାଇନି। ଏଇଠି କୁହାଯାଇଛି ଯେତେବେଳେ ବି ଆପଣଙ୍କର ଆପଏଣ୍ଟମେଣ୍ଟ ହେଇଥାଉ, ଇନ୍ ସର୍ଭିସରେ ଆପଣ ଯେତେବେଳେ କୋର୍ସ କରୁଛନ୍ତି, ସେଇଟା ନିଶ୍ଚିତ ଭାବେ ଡିଷ୍ଟାନ୍ସ କୋର୍ସ ରହୁଛି।
ଡିଷ୍ଟାନ୍ସ କୋର୍ସରେ ଆପଣ କଲେ ପରେ OTET 2 ଦେବାକୁ ବାଧ୍ୟ। କିନ୍ତୁ ଯିଏ ଗ୍ରାଜୁଏଟ୍ ଅଲରେଡ଼ି ଅଛି, ପ୍ୟାରେଣ୍ଟ ଗ୍ରାଜୁଏଟ୍, ୱିଦାଉଟ୍ OTETରେ ମଧ୍ୟ ସେମାନେ ପ୍ରମୋସନ୍ ନେଇପାରିବେ ଗ୍ରାଜୁଏଟ୍ ଟିଚର୍ସକୁ, କାହିଁକିନା ସେମାନେ ରେଗୁଲାର ମୋଡ଼୍ରେ କରିଛନ୍ତି। ତ ଏଠୁ କ୍ଲିୟର ହେଇଗଲା ଷ୍ଟାଣ୍ଡ ଯେ ୱିଦାଉଟ୍ OTET ଆପଣ ମଧ୍ୟ ଯାଇପାରୁଛନ୍ତି, କିନ୍ତୁ ନ ୱିଦାଉଟ୍ OTET ବି ଆପଣ ଯାଇପାରିବେନି। ତ ଆପଣଙ୍କ କ୍ୟାଟେଗୋରୀ କେଉଁଠି, ଆପଣମାନେ କମେଣ୍ଟ କରନ୍ତୁ। କ'ଣ ସଲ୍ୟୁସନ୍ ହେବ ଆମେ ଚିନ୍ତା କରିବା। ତ ନିଶ୍ଚିତ ଭାବେ ଚାଲନ୍ତୁ ଦେଖିବା ଆହୁରି ଆଗକୁ କ'ଣ କ'ଣ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଟିଚର୍ସ ଆପଏଣ୍ଟେଡ଼ ପୋଷ୍ଟ 11/2/11, ଇଏ ବିଫୋର୍ 11/2/11 ଥିଲା, ଯେଉଁଥିରୁ ଗୋଟିଏକୁ ସେ ଆପଣଙ୍କୁ ମୁଁ କହିଦେଇଛି, ଯେଉଁମାନେ ଇନ୍ ସର୍ଭିସରେ ହାୟର କ୍ୱାଲିଫିକେସନ୍ ନେଇଛନ୍ତି, ସେଠି ସେ କ୍ଲିୟର କରୁଛି ତା ଷ୍ଟାଣ୍ଡ ଯେ ସେମାନଙ୍କୁ OTET 2 କରିବାକୁ ପଡ଼ିବ। କିନ୍ତୁ ପୋଷ୍ଟ 11/2/11, 11/2/11 ପରେ ଯେଉଁମାନେ କରିଛନ୍ତି, graduate with OTET 2 can only be promoted to graduate teachers, arts and science. କେବଳ ଗ୍ରାଜୁଏଟ୍ ହେଇଥିବେ, OTET 2 ହେଇଥିବେ। Non graduate with OTET 2, without OTET 2 promotion ନେଇପାରିବେନି ଗ୍ରାଜୁଏଟ୍ ଟିଚର୍ ଆର୍ଟ୍ସ ଆଉ ସାଇନ୍ସକୁ। ତ ଏପଟେ ରହିଛି, any teacher who acquired higher qualification without valid permission by competent authority, acquired dual qualification simultaneously, acquired higher qualification in regular mode while in service. ତ ଏଠି କେତେଟା କଥା ଲେଖିଛି। ଯିଏ ଆକ୍ୱାୟାର କରିଛି ହାୟର କ୍ୱାଲିଫିକେସନ୍ ୱିଦାଉଟ୍ ପରମିସନ୍, ସେ ଯାଇପାରିବନି କମ୍ପିଟେଣ୍ଟ ଅଥରିଟି। ଆକ୍ୱାୟାର୍ଡ ଯିଏ କରିଛି ଡୁଆଲ୍ କ୍ୱାଲିଫିକେସନ୍ ସାଇମଲ୍ଟାନିୟସ୍, ଏକାବେଳେ ଡୁଆଲ୍ କ୍ୱାଲିଫିକେସନ୍ ନେଇଛନ୍ତି, ସେ ବି ହେଇପାରିବନି। Higher qualification in regular mode ନେଇଛନ୍ତି, ସେ ବି ଇନ୍ ସର୍ଭିସରେ, ସେ ବି ହେଇପାରିବେନି। Other than whose name have been sponsored by directorate, ଯାହାର ନାଁଟା ଡାଇରେକ୍ଟରେଟ୍ ଦ୍ୱାରା ସ୍ପନ୍ସର କରାଯାଇଛି, ତାଙ୍କୁ ଛାଡ଼ିକି। ଡିସିପ୍ଲିନାରୀ ପ୍ରୋସିଡ଼ିଂ ଯଦି ଥିବ, OCS CCA rule 1962 ଅନୁସାରେ should be drawn against him or such misconduct. ଯଦି ସେମିତି କିଛି ମିସକଣ୍ଡକ୍ଟ ଥାଏ, valid permission from competent authority is required to be submitted at the time of verification. ତ ସେଥିପାଇଁ ଆପଣଙ୍କର ଦେଖନ୍ତୁ, ଏଇ ଲାଇନଟା, ଏଇ ପାରାଗ୍ରାଫଟା ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି। କ'ଣ ରହିଛି? Therefore, you are hereby requested to look into the matter personally and adhere to provision laid down. ଏ ପ୍ରୋଭିଜନକୁ ନେଇକି କାର୍ଯ୍ୟ କରିବା ପାଇଁ କୁହାଯାଇଛି in Odisha Elementary Cadre Rule 1997, Amendment Rule 2019, in letter and spirit. Any promotion given erroneously without following above seniority principle should be withdrawn. ଏଇ ଉପର ରୁଲ୍କୁ ଯଦି ଫଲୋ କରାଯାଇ ନାହିଁ, ତେଣୁ ସେ ଯେଉଁ ଯଦି ପ୍ରମୋସନ୍ ଦିଆସରିଛି ଏରୋନିୟସଲି, ୱିଡ୍ର କରାଯିବ ଫର୍ଥୱିଥ୍, ସାଙ୍ଗେ ସାଙ୍ଗେ ୱିଡ୍ର କରାଯିବ ଆଉ ରିପୋର୍ଟ କମ୍ପ୍ଲିଆନ୍ସ କରାଯିବ ଡାଇରେକ୍ଟରେଟ୍କୁ immediately. Any deviation in this regard will be viewed seriously. ସବୁଠାରୁ ବଡ଼ କଥା କହିଛି, ଆପଣ ପ୍ରମୋସନ୍ ଯଦି ପାଇଯାଇଛନ୍ତି, ଭାବନ୍ତୁ ନାହିଁ ଯେ ସେଇଟା ପରମାନେଣ୍ଟ। ଆପଣଙ୍କୁ ୱିଡ୍ର ମଧ୍ୟ କରାଯାଇପାରେ ଯଦି ରୁଲ୍ ଖିଲାପ ହେଇଛି। Deemed proper will be taken against the officer who violate the principle laid down in the above. ତ ଯଦି ଏହାର ଡେଭିଏସନ୍ ହୁଏ, ଆପଣ ୱିଡ୍ର କରିବେ ନାହିଁ, ପ୍ରମୋସନ୍ ଦେଇଦେଇଛନ୍ତି ତ ଆପଣଙ୍କ ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। ତ ନିଶ୍ଚିତ ଭାବେ କହି ରଖିବି, କାଲି ଗୋଟେ ଜଣେ ମୋତେ ହ୍ୱାଟ୍ସଆପ୍ରେ ପଚାରୁଥିଲେ ଯେ ସାର୍, ମୁଁ 2017ରୁ ଅଲରେଡ଼ି ଗ୍ରାଜୁଏସନ୍ କରିସାରିଥିଲି ଏବଂ ମୁଁ ଅଲରେଡ଼ି 2 ବର୍ଷ ହେଲା ଗ୍ରାଜୁଏଟ୍ ଟିଚର୍ ପ୍ରମୋସନ୍ ପାଇସାରିଲିଣି 19 ରୁଲ୍ ଅନୁସାରେ, ମୋର କ'ଣ ହେବ? ତ କ୍ଲିୟର୍ ଅଛି ଆପଣଙ୍କର ଷ୍ଟାଣ୍ଡ, ୱିଡ୍ର ହେବ ଯଦି ଆପଣଙ୍କର ଏଲିଜିବିଲିଟି ନାହିଁ। ଆଉ ଆପଣଙ୍କ ରିକଭରି ମଧ୍ୟ ହୋଇପାରେ, ସେଟା ସେପାରେଟ୍ ଚିଠି ଆସିବ କମ୍ପ୍ଲିଆନ୍ସ ହେଲା ପରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଆପଣମାନଙ୍କର ମନର ସନ୍ଦେହକୁ ସବୁ ଦୂର କରାଯାଉଛି ଏଥିରେ। ତ ନିଶ୍ଚିତ ଭାବେ ଜାଣିପାରିଲେ, ଇଏ ରହିଥିଲା ପୁରା ଫୁଲ୍ ଡିଟେଲ୍ ଚିଠିଟିର। ତ ୟା ବାଦ ଯଦି ଆପଣଙ୍କର କୌଣସି ଡାଉଟ୍ ରହିଛି, ତ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ରିପ୍ଲାଏ ମାଧ୍ୟମରେ ଆପଣଙ୍କର ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନୋଟିଫିକେସନ୍ ବେଲ୍କୁ ଦେବାକୁ ଭୁଲିବେ ନାହିଁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି।
ସବୁଠାରୁ ବଡ଼ କଥା ରହିଛି ଯେ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ଲାଗି ରହୁଛି, ବାରମ୍ବାର କମେଣ୍ଟ ମଧ୍ୟ ଆସୁଛି ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଚାଟିଂ ମାଧ୍ୟମରେ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ପଦୋନ୍ନତି ନିୟମ ବଦଳିଲା ପରେ ଭୟଭୀତ ହୋଇ। ତ ଆଜ୍ଞା, ଭୟଭୀତ ହେବାର କିଛି କାରଣ ନାହିଁ। ଏହା ଷ୍ଟାଣ୍ଡିଂ ଅର୍ଡ଼ର ଥିଲା, ଯେଉଁଟାକୁ ଏପର୍ଯ୍ୟନ୍ତ ଷ୍ଟ୍ରିକ୍ଟଲି ଫଲୋ କରାଯାଉନଥିଲା, ଯାହାକୁ ସରକାର ବର୍ତ୍ତମାନ ଫଲୋ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିଛି ଟିଚରଙ୍କର ପଦାବନତି ହେବ ଏବଂ କିଛି ଟିଚର ମଧ୍ୟ ଏଥିରେ ଉପକୃତ ହେବେ। ଯେଉଁମାନେ ମୂଳରୁ BA ସହିତ CT କିମ୍ବା B.Ed କରି ଏଣ୍ଟ୍ରି ମାରିଛନ୍ତି, ଇରେସ୍ପେକ୍ଟିଭ୍ ଅଫ୍ their Appointment. ତ ଏଇ ପଏଣ୍ଟକୁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ତିନିଟି ପଏଣ୍ଟରୁ irrespective of their appointment, seniority count ହେବ OTET 2। କାହାର ନା ଯେଉଁମାନେ ଇନ୍ ସର୍ଭିସ୍ କରିଛନ୍ତି BA ବା CT, ଯେକୌଣସି କ୍ୱାଲିଫିକେସନ୍ ଯେଉଁଟା ଯୋଗ୍ୟତା ରହିଛି ଗ୍ରାଜୁଏଟ୍ ଟିଚର୍ ପାଇଁ। ଯେଉଁମାନେ ଗ୍ରାଜୁଏଟ୍ ହେଇକି ଅଲରେଡ଼ି ଏଣ୍ଟ୍ରି ମାରିଛନ୍ତି ପୂର୍ବରୁ, 11/2/11 ପୂର୍ବରୁ, ସେମାନଙ୍କ ପାଇଁ OTETର ଆବଶ୍ୟକତା ନାହିଁ। ଆଶ୍ୱସ୍ତ ରୁହନ୍ତୁ, କୌଣସି ପ୍ରକାର ଭ୍ରମାତ୍ମକ ଧାରଣାରେ ପଶନ୍ତୁ ନାହିଁ। ଏବଂ ଏଠି ବିଶେଷତଃ OTET 2କୁ ଗୁରୁତ୍ୱ ଦିଆଯାଇଛି। ତ ନିଶ୍ଚିତ ଭାବେ ଏହାର ମଧ୍ୟ ଆହୁରି କିଛି ପରିବର୍ତ୍ତନ ଆସିପାରେ। ଆସିଲେ ଆମେ ନିଶ୍ଚିତ ଭାବେ ଭିଡ଼ିଓ ଆଣିବୁ। ଆଉ ଯାହା କ୍ଲାରିଫିକେସନ୍ ବୁଝିବାର ପ୍ରୋବ୍ଲେମ୍ ରହିଛି ମଧ୍ୟ ଆପଣ କମେଣ୍ଟ କରିପାରିବେ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ରହିଲି,